ବାତିଲ ହେଲା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ବାତିଲ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ବିଶେଷଜ୍ଞଙ୍କ ଦ୍ୱାରା ଉତ୍ତମ ମାପଦଣ୍ଡ ଭିତ୍ତିରେ ପରୀକ୍ଷା ଫଳ ପ୍ରକାଶନ ପାଇଁ ସିଏଚ୍ଏସ୍ଇକୁ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ମହାମାରୀ ଭଳି ସଙ୍କଟ କାଳରେ ଜୀବନ ଆଗ, ଆଉ ସବୁ ପଛ। ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ, ଦୂର ହୋଇଛି ଦ୍ୱନ୍ଦ୍ୱ। 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ବି ହୋଇଛି ଶେଷ। ଶେଷରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ବାତିଲ ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ମହାମାରୀ ଭଳି ସଙ୍କଟଜନକ ସ୍ଥିତିରେ ଜୀବନ ଆଗ, ଆଉ ସବୁ ପଛ। ଜୀବନ ଥିଲେ ଅନେକ ସୁଯୋଗ ଆସିବ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବା ପରୀକ୍ଷା ଫଳ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଉତ୍ତମ ନିର୍ଦ୍ଧାରିତ ମାପଦଣ୍ଡ ଭିତରେ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଇବାକୁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହି ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି, ତେବେ କୋଭିଡ ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ପରୀକ୍ଷା କେତେବେଳେ କରାଯିବ, ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଣ୍ଣୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନର ପରିସ୍ଥିତିକୁ ଯଦି ଅନୁଧ୍ୟାନ କରାଯାଏ, ସରକାରଙ୍କର ଏହି ପଦକ୍ଷେପ ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ। କାରଣ ଯଦି କେନ୍ଦ୍ର ସରକାର ଏହି ପଦକ୍ଷେପ ନେଉଛନ୍ତି, ସର୍ବଭାରତୀୟ ସ୍ତରରେ ଏଇଟା ଗୋଟେ ଦୃଷ୍ଟାନ୍ତ। ତେଣୁ ଆମ ରାଜ୍ୟ ସରକାର ତାଙ୍କର କିଛି ଉପାୟ ନଥିଲା। ବର୍ତ୍ତମାନ ଆମ ହାତରେ ଯେହେତୁ ପରୀକ୍ଷା କରିବା ପାଇଁ ସୁଯୋଗ ନାହିଁ, ତେଣୁ ଆମେ କ୍ୟାନସଲ କରିବାକୁ ବାଧ୍ୟ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ଚଳିତ ବର୍ଷ ପ୍ରାୟ 3,48,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଏପ୍ରିଲ 29ରୁ ପ୍ରାକ୍ଟିକାଲ ଓ ମେ 18 ତାରିଖରୁ ଆରମ୍ଭ ହେବାର ଥିଲା ଥିଓରି ପରୀକ୍ଷା। କରୋନା ସଂକ୍ରମଣ ବଢ଼ିବାରୁ ମାର୍ଚ୍ଚ ମାସରେ ପ୍ରଥମେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଜୁନ୍ ମାସରେ ସଂକ୍ରମଣର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ କହିଥିଲା। ସଂକ୍ରମଣରେ ବ୍ରେକ୍ ନ ଲାଗିବାରୁ ପରୀକ୍ଷା ବାତିଲ ହେବା ନେଇ ବଢ଼ିଥିଲା ସମ୍ଭାବନା। ମଙ୍ଗଳବାର ସିବିଏସ୍ଇ ଓ ଆଇସିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବୁଧବାର ଗଣଶିକ୍ଷା ବିଭାଗ ଓ ସିଏଚ୍ଏସ୍ଇ ମଧ୍ୟରେ ବସିଥିଲା ଘନ ଘନ ବୈଠକ। ଶେଷରେ ପରୀକ୍ଷା ବାତିଲ କରିବା ନେଇ ରାଜ୍ୟ ସରକାର ଘୋଷଣା କରିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଡିସିସନ୍ ଶୁଣିକି ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାରଣ ପ୍ରିପାରେସନ୍ ପାଇଁ ଆମକୁ ଏନଫ୍ ଟାଇମ୍ ମିଳିଥିଲା ଆଉ କୋର୍ସ ବି ରିଡ୍ୟୁସ୍ ହେଇଥିଲା। ଏବେ ମେନ୍ ଟେନସନ୍ ରହିଲା କି ମାର୍କ ଇଭାଲୁଏସନ୍ କେମିତି ହେବ, ସାଟିସ୍ଫାକ୍ଟୋରି ମାର୍କ ପାଇବୁ କି ନାହିଁ।
ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଆମର ମାର୍କିଂ କିପରି ହେବ ଆଉ ରେଜଲ୍ଟ କେବେ ବାହାରିବ, ତାହା ମଧ୍ୟ ଏକ ଚିନ୍ତାର ବିଷୟ। କାରଣ ଜେଇଇ, ନିଟ୍ ଆଉ ନାଇଜର ଆଇଜରର ଆଡ଼ମିସନ୍ ପାଇଁ ମଧ୍ୟ ଆମ ମାର୍କିଂ ଉପରେ ନିର୍ଭର କରେ। ଆଉ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ମାର୍କିଂଟା ନିହାତି ଦରକାର।
ଆମେ ଏଇ ନିଷ୍ପତ୍ତିକି ସ୍ୱାଗତ କରୁଛୁ ଏବଂ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଆମେ ବାରମ୍ବାର କହିଛୁ, ସେମାନଙ୍କୁ ମଧ୍ୟ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ ପରୀକ୍ଷା ଦେବା ପାଇଁ ଗୋଟେ ସୁଯୋଗ ଦେବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ +3 କିମ୍ବା ଅଲଗା କୌଣସି ଏକ୍ଜାମ୍ ସେମାନେ ଫେସ୍ କରିବେ, ତାଙ୍କ ପାଇଁ ଗୋଟେ ସର୍ଟ ଏଣ୍ଟ୍ରାନ୍ସ ମଧ୍ୟ କରାଯିବାର ଆବଶ୍ୟକତା ଅଛି, ଯାହାକି ଶିକ୍ଷାବିତ୍ମାନଙ୍କର ମତାମତ।
ପରୀକ୍ଷା ବାତିଲ ହେଲା, ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହେଲା, କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ କେମିତି ପ୍ରକାଶ ପାଇବ ପରୀକ୍ଷା ଫଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।